ସଂକୀର୍ଣ୍ଣ ଜୈବ ଜ୍ଞାନରେ ଆମେ କେତେବେଳେ ବ୍ୟୟ ଧର୍ମରେ, କେତେବେଳେ ତ୍ୟାଗ ଧର୍ମରେ, କେତେବେଳେ ଗ୍ରହଣ ଧର୍ମ ଇତ୍ୟାଦି ମନ ଧର୍ମରେ ଆମେ ବ୍ୟସ୍ତ। ଜଗତର ହଜାର ହଜାର ଲୋକର ହଜାର ହଜାର ମତ ଅଛି, ପ୍ରତ୍ୟେକ ଲୋକର ଏକ ଏକଟା ନୂତନ ମତ। ଆମେ ଏ ଜଗତରେ ପ୍ରତ୍ୟେକଙ୍କ ଦ୍ୱାରା ବଞ୍ଚିତ ହେଇପାରିବା, କିନ୍ତୁ ସ୍ୱୟଂ ପ୍ରକାଶ ବସ୍ତୁ ଯଦି କୃପାପୂର୍ବକ ସ୍ୱୟଂ ପ୍ରକାଶିତ ହୋଇ ଆମ ହୃଦୟରେ ତାଙ୍କର ସ୍ୱରୂପ ପ୍ରକଟିତ କରିଦିଅନ୍ତି, ତାହେଲେ ଆମ ବଞ୍ଚିତ ହେବାର ଆଉ ସମ୍ଭାବନା ରହିବ ନାହିଁ। ନାୟମାତ୍ମା ପ୍ରବଚନ ଲଭ୍ୟ ନ ମେଧୟା ନ ମୌନା ଶ୍ରୁତେନ ଯମି ବୈଶ ବୃଣୁତେ ତେନ ଲଭ୍ୟସ୍ତ ଶେଷ ଆତ୍ମା ବିବୃଣୁତେ ତନୁ ସ୍ୱୟଂ। କଠୋପନିଷଦରେ ଏ କଥା କୁହାଯାଇଛି। ଚୈତ୍ୟଗୁରୁ ରୂପରେ ସମସ୍ତଙ୍କ ହୃଦୟରେ ଯେଉଁ ଭଗବାନ ପରମାତ୍ମା ରୂପରେ ଅଛନ୍ତି, ସେଇ ଭଗବାନ ଯେତେବେଳେ ତନୁ ପ୍ରକାଶ କରି ଗୁରୁ ରୂପରେ ଏଠି ପ୍ରତିଭାତ ହେବେ, ସେ ଜୀବ ପକ୍ଷରେ ହୁଅନ୍ତି ଯାହାର ଏ ତତ୍ତ୍ୱ ଜାଣିବା ପାଇଁ ଅତ୍ୟନ୍ତ ବ୍ୟାକୁଳତା ଅଛି। ତା ନହେଲେ ସେ ଗୁରୁ ପ୍ରାପ୍ତି ହେଇପାରିବ ନା। ତେଣୁ ସେଇ ଚୈତ୍ୟ ଗୁରୁ ଉଭୟ ମଧ୍ୟରେ ଯେଉଁ ପରମାତ୍ମା ଅଛନ୍ତି, ସେ ଗୁରୁ ରୂପରେ ଜଗତରେ ପ୍ରକାଶିତ ହୋଇ ସେ ତତ୍ତ୍ୱ ଅଛି। ତାଙ୍କର କୃପା ଲାଭ ହେଲେ ଏସବୁ ତତ୍ତ୍ୱ ଯେଉଁ ଆଲୋଚନା ହେଲା ସେ ବୁଝା ନଚେତ ହେଇପାରିବ ନା। ସହଜ ପାଠ ଗୌର ସୁନ୍ଦର ଯେଉଁ କୃଷ୍ଣ, ଅଭିନ୍ନ କୃଷ୍ଣ, ସେ ଚୈତନ୍ୟ ମହାପ୍ରଭୁ ବା ଗୌର ସୁନ୍ଦର ଏ କଳିଯୁଗରେ ଅବତୀର୍ଣ୍ଣ ହେଇ ଅତି ସହଜ ବାଟଟି ଦେଖି ଦେଇଛନ୍ତି। ତାହା ହେଉଛି ତାଙ୍କର ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ, କୃଷ୍ଣ ନାମ କୀର୍ତ୍ତନ ତତ୍ତ୍ୱ। ଏଇଥିରେ ଏଇ ଶୁଦ୍ଧ ନାମ ଯେତେବେଳେ କୀର୍ତ୍ତିତ ହବ, ନାମ ତତ୍ତ୍ୱବିତ ଗୁରୁଙ୍କର ପାଦାଶ୍ରୟ କରି ବଦ୍ଧ ଜୀବ ଯେତେବେଳେ ଶୁଦ୍ଧ ନାମ କୀର୍ତ୍ତନ କରିବ ଗୁରୁଙ୍କ ଆନୁଗତ୍ୟରେ, ସେତେବେଳେ ତାର ବଦ୍ଧାବସ୍ଥା ଦୂରୀଭୂତ ହେଇଯିବ ଏବଂ ଏ ତତ୍ତ୍ୱ ଗୁଡ଼ିକ ସ୍ୱତଃ ପ୍ରକାଶିତ ହେବ। ତା ନହେଲେ ହେଇପାରିବ ନା। ସେଥିପାଇଁ କୃଷ୍ଣ ନାମ କୀର୍ତ୍ତନର ତତ୍ତ୍ୱ ତଦରହିତ ଧର୍ମ ହିଁ ହେଉଛି କୈତବ ଧର୍ମ। ଜଗତର ଯେତେ ବଡ଼ ସମ୍ପ୍ରଦାୟ ଏବଂ ଯେତେ ବଡ଼ ଶ୍ରେଷ୍ଠ ସାଧନ ଉତ୍ପନ୍ନ ହୋଇଛି ବା ହବ, ସେସବୁ ଯେ ଅତ୍ୟନ୍ତ ଦୁର୍ବଳ ଓ କୈତବମୟ, ତାହା ଶ୍ରୀ ଗୌର ସୁନ୍ଦର ଶ୍ରୀମଦ୍ ଭାଗବତ ଦ୍ୱାରା ଜଗତରେ ପ୍ରକାଶ କରିଛନ୍ତି ଏବଂ ପୁଣି ଦେଖେଇ ଦେଇଛନ୍ତି ଯେ କୃଷ୍ଣ କୀର୍ତ୍ତନ ହିଁ ସମଗ୍ର ଜଗତର ଏକମାତ୍ର ମଙ୍ଗଳକର ଉପାୟ। କିନ୍ତୁ କୃଷ୍ଣଙ୍କର କୀର୍ତ୍ତନ ହେବା ଉଚିତ। ଯଦି କୃଷ୍ଣ କୀର୍ତ୍ତନ ନାଁରେ ଅନ୍ୟ କିଛି হয়, ଅକ୍ଷର ବାହିର ଏ ବଟେ ନାମ ନାହିଁ হয়। କୃଷ୍ଣଙ୍କର ନାମ ତା ନାମ ନାମୀ ଅଭିନ୍ନ ତତ୍ତ୍ୱ, କୃଷ୍ଣ ନାମ ଆଉ କୃଷ୍ଣ ଅଭିନ୍ନ, ସଚ୍ଚିଦାନନ୍ଦମୟ। ଯୋଉ କୃଷ୍ଣ ହଉଛି ସଚ୍ଚିଦାନନ୍ଦମୟ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ତାଙ୍କର ନାମ ମଧ୍ୟ ସଚ୍ଚିଦାନନ୍ଦମୟ, ତା ପ୍ରାକୃତ ଆବିଧାନିକ ଶବ୍ଦ ନୁହେଁ। ତେଣୁ ସେଇ ସଚ୍ଚିଦାନନ୍ଦମୟ ନାମ ହେବା ଉଚିତ। ତା ନ ହେଇ ଯଦି ଜଡ଼ ଅକ୍ଷର ବାହାରିଲା, ଆବିଧାନିକ ଶବ୍ଦ ବାହାରିଲା, ତାହେଲେ ହେଇପାରିବ ନା। ଏ ହେଉଛି ତତ୍ତ୍ୱଗତ କଥା। ସେଥିପାଇଁ କୃଷ୍ଣଙ୍କର କୀର୍ତ୍ତନ ହେବା ହିଁ ଉଚିତ। ଯାହା କିଛି ଭୋଗ ବାଞ୍ଛାମୂଳକ ଧାରଣା, ତାହା କୃଷ୍ଣ ନୁହେଁ। ଅନ୍ୟାଭ୍ୟାସ ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିରୁତ୍ତମା। ଶ୍ରୀଲ ରୂପ ଗୋସ୍ୱାମୀ ଏଇ କଥା କହିଛନ୍ତି। ତା ନହେଲେ ଭକ୍ତି ଯାଜନ କରି ହବ ନା। ନ ଧନଂ ନ ଜନଂ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମୟୀ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତିର ହେତୁ ଏ ମହାପ୍ରଭୁଙ୍କ କଥା। ଧନ କାମନା ନାହିଁ, ଜନ କାମନା ନାହିଁ, ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ, ମୁକ୍ତି କାମନା ନାହିଁ, ସବୁ କାମନାକୁ ବାଦ ଦେବା, କେବଳ ଭବତାଦ ଭକ୍ତିର ହେତୁ ହୋଇ ଅହେତୁ ଭକ୍ତି ନୁହେଁ। ଏ ହେଉଛି ନିଷ୍କାମତା। ତା ନହେଲେ କୃଷ୍ଣ କୀର୍ତ୍ତନ ହେଇପାରିବ ନା, ହରି କୀର୍ତ୍ତନ ହେଇପାରିବ ନା। ଯଦି ଅନ୍ୟ କାମନା କାହାର ଅଛି, ହରି କୀର୍ତ୍ତନ କରୁଛନ୍ତି, ତା ପ୍ରକୃତ କୃଷ୍ଣ କୀର୍ତ୍ତନ ନୁହେଁ, ଜଡ଼ କୀର୍ତ୍ତନ ହେଇଥିବ। ସେଇ କଥା କୁହାଯାଉଛି। ଭୋଗ ବାଞ୍ଛାମୂଳକ ଧାରଣା ତାହା କୃଷ୍ଣ ନୁହେଁ, ତାହା ହେଉଛି ବଦ୍ଧ ଜୀବର ଇନ୍ଦ୍ରିୟ ତର୍ପଣ ଚେଷ୍ଟା, କୃଷ୍ଣ କୀର୍ତ୍ତନ ନୁହେଁ। ମାୟାର କୀର୍ତ୍ତନକୁ ଯଦି ଆମେ କୃଷ୍ଣ କୀର୍ତ୍ତନ ବୋଲି ଭ୍ରମ କରୁ, ଶୁକ୍ତିରେ ଯଦି ଆମର ରଜତ ଭ୍ରମ হয়, ଆବିଧାନିକ ଶବ୍ଦ ବା ଅକ୍ଷରକୁ ଯଦି ଆମେ ନାମ ବୋଲି ଭୁଲ କରୁ, ତାହେଲେ ଆମେ ନିଶ୍ଚୟ ବଞ୍ଚିତ। ତେଣୁ ଜଡ଼ ନାମାକ୍ଷର ସହିତ କୃଷ୍ଣ ନାମାକ୍ଷରର ଭେଦ ଅଛି। ଶ୍ରୀକୃଷ୍ଣ ଶବ୍ଦ, ଶ୍ରୀକୃଷ୍ଣ ନାମ ବା ଶ୍ରୀକୃଷ୍ଣାକାର ସାକ୍ଷାତ ସେ ଶ୍ରୀକୃଷ୍ଣ ଅଭିନ୍ନ। ବହୁର୍ଭି ମିଳିତ୍ୱା ଯତ୍ କୀର୍ତ୍ତନଂ ତଦେବ ସଂକୀର୍ତ୍ତନ। ବହୁ ଲୋକ ଏକତ୍ର ହୋଇ ଯେଉଁ କୀର୍ତ୍ତନ କରନ୍ତି, ତାର ନାମ ହେଉଛି ସଂକୀର୍ତ୍ତନ। ଏକାକୀ আমার ନାହିଁ ପାଏ ବଳ ହରିନାମ ସଂକୀର୍ତ୍ତନ ଥାଏ। କୃଷ୍ଣ କୀର୍ତ୍ତନ କେବଳ ମାତ୍ର ପିତ୍ତବୃଦ୍ଧି କରିବାର କୀର୍ତ୍ତନ ନୁହେଁ, ଯେମିତି ଆପଣ କହୁଛନ୍ତି ମନୁଷ୍ୟର କଳ୍ପିତ କୀର୍ତ୍ତନ ନୁହେଁ, ଜଡ଼ ଭୋଗମୟ ଇନ୍ଦ୍ରିୟ ତର୍ପଣ ନୁହେଁ, ବିସୂଚିକା ଭଲ କରିବାର କୀର୍ତ୍ତନ ନୁହେଁ, ସାମାନ୍ୟ ଜଡ଼ ମୁକ୍ତିର ପ୍ରାର୍ଥନା ନେଇ ଏ କୀର୍ତ୍ତନ କରାଯାଏ। ଏ ସ୍ୱୟଂ ସେଇ ସଚ୍ଚିଦାନନ୍ଦମୟ ବସ୍ତୁ ଭଗବାନ କୃଷ୍ଣ ଅଭିନ୍ନ ନାମ ରୂପ ହିସାବରେ ତଦ୍ରୂପ କୀର୍ତ୍ତନ କରାଯିବା ଉଚିତ। ଏଇ କଥା କୁହାଯାଏ। କୃଷ୍ଣ କୀର୍ତ୍ତନର ଯେମିତି ମହାପ୍ରଭୁ ଭଗବାନ ହେଉଛନ୍ତି ଅଶେଷ ଶକ୍ତିଶାଳୀ, ଯାହାକୁ ଓମ୍ନି ପୋଟେଣ୍ଟ, ଓମ୍ନି ପୋଟେଣ୍ଟ, ଅଶେଷ ଶକ୍ତିଶାଳୀ, ତଦ୍ରୂପ ଭାବେ ତାଙ୍କର ନାମ କୃଷ୍ଣ କୀର୍ତ୍ତନ ମଧ୍ୟ ଅଶେଷ ଶକ୍ତିଶାଳୀ, ବୀର୍ଯ୍ୟ ବିକ୍ରମ ମହାପ୍ରଭୁଙ୍କ ଦୟା। ଶ୍ରୀକୃଷ୍ଣ କୀର୍ତ୍ତନ ହେଲେ ନିର୍ବିଶେଷବାଦୀ ଗଣଙ୍କର ଦୁର୍ବୁଦ୍ଧି ବିଦୂରିତ হয়, ପ୍ରକୃତ ମୁକ୍ତି ଲାଭ হয়। କାଶୀର ମାୟାବାଦୀ ପ୍ରକାଶାନନ୍ଦ ତାର ସାକ୍ଷ୍ୟ। ଶ୍ରୀକୃଷ୍ଣ କୀର୍ତ୍ତନ ହେଲେ ବିଷୟରେ ଆଚ୍ଛନ୍ନ ଅତି ଅଭିନିବିଷ୍ଟ ବ୍ୟକ୍ତିଗଣଙ୍କର ପ୍ରକୃତ ସିଦ୍ଧି ଲାଭ ହେଇପାରେ। ରାଜା ପ୍ରତାପରୁଦ୍ର ତାର ପ୍ରମାଣ। କୃଷ୍ଣ କୀର୍ତ୍ତନ ଦ୍ୱାରା ଗଛର ମୁକ୍ତି, ପଥରର ମୁକ୍ତି, ପଶୁ ପକ୍ଷୀ ସ୍ତ୍ରୀ ପୁରୁଷ ଆଦି ସର୍ବଜୀବର ପ୍ରକୃତ ମୁକ୍ତି ଲାଭ ହେଇପାରେ। ଶ୍ରୀମନ ମହାପ୍ରଭୁଙ୍କର ଝାରିଖଣ୍ଡ ବନ ଜଙ୍ଗଲ ପଥରେ ଯେତେବେଳେ ଯାତ୍ରା କରୁଥିଲେ, ସେ ସମୟରେ ବୃକ୍ଷ ଲତା ପଶୁ ପକ୍ଷୀ ସମସ୍ତଙ୍କୁ ଧରି କୀର୍ତ୍ତନ କରିଛନ୍ତି। ଏ ହେଉଛି ଉଦାହରଣ। କେବଳ କୃଷ୍ଣ କୀର୍ତ୍ତନ ହେଉନାହିଁ ବୋଲି ଜୀବର ପ୍ରକୃତ ମୁକ୍ତି ହେଉନାହିଁ। ଶ୍ରୀ ଗୌର ସୁନ୍ଦର ସମସ୍ତଙ୍କର ମଙ୍ଗଳ ନିମିତ୍ତ ଉଦ୍ଭିଦ, ପଶୁ, ପକ୍ଷୀ, ମାନବ ପ୍ରତ୍ୟେକ ଜାତିର ମଙ୍ଗଳ ନିମିତ୍ତ ସେ ଜଗତକୁ ଆସିଥିଲେ ଏବଂ କୃଷ୍ଣ କୀର୍ତ୍ତନ ପ୍ରକାଶ କରିଥିଲେ। ଯଦି ଆମେ ନିଷ୍କପଟ ଚିତ୍ତରେ, ସରଳ ଚିତ୍ତରେ ସେ ଗୌର ସୁନ୍ଦରଙ୍କର ଆନୁଗତ୍ୟ ସ୍ୱୀକାର କରିବା ବା ଗୌରାଙ୍ଗ ପ୍ରିୟ ଜନ, ଗୌରାଙ୍ଗଙ୍କର ଅତି ପ୍ରିୟ ଭକ୍ତ ଯେଉଁମାନେ, ତାଙ୍କର ଆନୁଗତ୍ୟ ସ୍ୱୀକାର କରି କୃଷ୍ଣ କୀର୍ତ୍ତନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପରମ ସିଦ୍ଧି ଲାଭ କରିବା। ତା ନହେଲେ ହେଇ